ସବୁ କ'ଣ ସବୁ ଭଲ ତ? ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବ୍ଲଗ୍ଟା। ଆସନ୍ତୁ, ଆଜି କ'ଣ କ'ଣ ହେଉଛି ଦିନ ସାରା ଦେଖିବା। ଆଜି ଆମ ସାହିରେ ଦଣ୍ଡନାଚ ହେବ, ମା ଆସିବେ, ବଢ଼ିଆ ସବୁ ନାଟ ହେବ, ଆପଣମାନେ ଦେଖିବେ। ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ବନେଇଥିବି, ସବୁ ଦେଖିବେ। ଓକେ ସାଙ୍ଗମାନେ। ମା ଆସିବେ ବୋଲି ସବୁ ଗେରୁ ମାଟିରେ ଲିପା ହେଇଛି ଆଉ ବହୁତ ସୁନ୍ଦର ଝୋଟି ସବୁ ପକା ହେଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଠି ପ୍ରସାଦ ସବୁ ରେଡ଼ି କରି ରଖା ହେଇଯାଇଛି ମାଆଙ୍କ ପାଇଁ। ମା ଏଥିରେ ଚାଲିକି ଆସିବେ ବୋଲି ସମସ୍ତେ ଗୋଟେ ଗୋଟେ ନୂଆ ଲୁଗା ପକେଇଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ନୂଆ ଲୁଗା ଦେଇଥିଲେ, ସେଇଟାରେ ମା ଚାଲି ଚାଲି ଆସୁଛନ୍ତି। ସୋନାଲି, ହାଇ କର।
ଛଟକେ ପ୍ରଭୁ ବିଜୟୀ ଜାଣିବ ଉତ୍ତମ ପ୍ରକାରେ ବରଣ ହେ କରିବ ପରିଝଟତି।
ପତ୍ର ଅରୁଆ ଚାଉଳ, ତାପରେ ଦୁଧ ଟିକେ ଏଠି।
ବୋଉର ଇଚ୍ଛା ଥିଲା ଗୋଟେ ଶାଢ଼ୀ ମାଆଙ୍କୁ ଦେବାକୁ, ତ ଏ ବ୍ଲୁ ଶାଢ଼ୀଟା ବୋଉ ମାଆଙ୍କୁ।
ଭଳିଆ।
ସେଟା ତ ସିଏ ଅନଉଛି କି ଫଟୋ କାଢିଗଲା, ସେ କଡ଼ କଡ଼ ଅନଉଛି। ଏଇଠି କାଢୁଥିଲି, ହେଇଥାନ୍ତା, ଆସୁନି।
ଫୋନ୍ ପୁରା ହିଟ୍ ହେଇଗଲା। ପଳେଇଲା ଏବେ। ଦଣ୍ଡନାଚର ଲୋକମାନେ ଗୋଟେ ପାଖ ମନ୍ଦିରକୁ ଯାଇ ବିଶ୍ରାମ ନେବେ। ଏବେ ଲିନୁ ସମସ୍ତଙ୍କୁ ଭୋଗ ବାଣ୍ଟି ଦେଉଛି। ଏଇଠି ଖୁଡ଼ିମା ସହିତ ଟିକେ କମେଡ଼ି ଚାଲିଛି ମୋର।
ଧରି ପଳେଇଲେ, ଏଇଟା ଗୋଟେ ଭଲ କଥା।
ପୁରା ଶୋଷ ଉଠିଗଲା କାମ କରି କରି, କାମ କରି କରି ଶୋଷ ଉଠିଗଲା ଆଜି ପୁରା। ଇଲେକ୍ଟ୍ରିକ୍ ORS ବସିକି ଆମମାନେ ପଣା ବନଉଛୁ। ସେଇଠି ଯେଉଁ କାମ କରୁଛନ୍ତି ସବୁ ପିଲାମାନେ, ସେମାନେ ପିଇବେ। ତ ଏବେ କ୍ଷୀର ସରବତ ଗୋଟେ ତିଆରି ହେଉଛି।
ମୁଁ କରୁଛି।
ପଣା ବନା ଚାଲିଛି ଆଉ କ୍ଷୀର ସରବତରେ କ୍ଷୀର, ନଡ଼ିଆ, କଦଳୀ, ଅଳେଇଚ, ଚିନି, ମେନ୍ ଜିନିଷ ଚିନି। ଚିନି ନ ପଡ଼ିଲେ ହେବନି। ତ ପଡ଼ିକି ଗୋଟେ ହବ ଆଉ ତାପରେ ପିଆ ହବ ଆଉ।
ସାବିତ୍ରୀ ଫାବିତ୍ରୀ କିଛି ନାହିଁ। ହଁ, ତମେ
ଆଉ ସିପି ଏତେ ରାକ୍ଷସ, କହୁଛି ମୁଁ କେବେ ବି ଉପବାସ ରହିପାରିବିନି। ଲିନୁ କହିଲା, ଆଉ ସାବିତ୍ରୀ କେମିତି କରିବୁ ବାହା ହେଲେ? ସାବିତ୍ରୀ ନା ସାବିତ୍ରୀ କିଛି କହୁଛି, ସାବିତ୍ରୀ ନା ସାବିତ୍ରୀ, ମୁଁ କେବେ ଉପବାସ ରହିପାରିବିନି, ମୋର ବଳ ନାହିଁ କହୁଛି। ସରବତ ରେଡି ନା?
ହଁ।
ଓକେ ଓକେ ନାନୁ, ଓକେ। ଏଇଠି ପାଣି ସବୁ ସ୍ପ୍ରେ କରାହେଉଛି ତଳେ ବାଲି ପକେଇକି। ସେମାନେ ଦଣ୍ଡ ନାଚ କଲାବେଳେ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ, ସୋ ବାଲି ବିଛେଇକି ପାଣି ପକା ଚାଲିଛି ଆଉ। ଖରାବେଳର ଦଣ୍ଡ ନାଚ ପାଇଁ ମା ଏଠି ଆସିଗଲେ। ଦେଖନ୍ତୁ ସାଙ୍ଗମାନେ, ମଧ୍ୟାହ୍ନ ଦଣ୍ଡ ନାଟ ପାଇଁ ଆସିଗଲେ।
ଘର ପିଣ୍ଡା ଉପରେ ଠିଆ ହେଇକି ଏଇଠି ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗେଟ୍ ପାଖରେ ଠିଆ ହେଇକି।
Hello, hello, hello.
ଛାଡ଼ି ଏଇ ନୀଳକଣ୍ଠେଶ୍ୱର ସେବା କର। ଏଇ ନୀଳକଣ୍ଠେଶ୍ୱର ସେବା କଲେ ବିଫଳ ପାଏ, ଉଷୁନା ଧାନ ଗଦା ହୁଏ, ଗଦା ମୁଗ ଗଦା ହୁଏ, ଶୁକ୍ଲା କାଠ କଞ୍ଚା ହୁଏ, ଛୋଟା କାମଧେନୁ ପାଏ, ଅନ୍ଧ ଚକିଦାର ପାଏ।
ଦେଖିଦେଲେ ଆମର ଅଇନା ଫିଟିଂ କରାହେଇଛି, କାଚ ପକା ହେଇକି ଅଇନା ଫିଟିଂ କରାହେଇଛି। ଅଇନା ଫିଟିଂ ହେଲେ ସେ ଚନ୍ଦ୍ର ସୂର୍ଯ୍ୟ ଏଠିକି ପଡୁଛି, ତାକୁ ଧରି ଗୀତ ଆମେ ରଚନା କରିଛୁ।
ହେଲେ ତମର ଦାଣ୍ଡ ଆଜି ପୁରା ପାକା?
ପୁରା ପାକା।
ମଝିରେ ସଣ ନାହିଁ, ଆଇନା ଫିଟିଂ କରିଦେଲେ।
ଆଇନା ଫିଟିଂ କରିଦେଲେ।
ଆଉ ଚନ୍ଦ୍ର ସୂର୍ଯ୍ୟ ହାତ ଦାତ ହଉଛନ୍ତି।
ହାତ ଦାତ ହଉଛି।
ତାକୁ ଧରି ତମେ ଗୀତ ରଚନା କରିଛ। ଆଚ୍ଛା, କଣ ବୋଲି କରିଛ?
ମନ୍ଦିର ହେଇଗଲା ରେ।
ମନ୍ଦିର ହେଇଗଲା।
ହଁ, ମନ୍ଦିର ହେଇଗଲା।
ସବୁ ଖାଇବା ଜିନିଷ ଆସିବ, ଏପୁଲ, ଅଙ୍ଗୁର, କଦଳୀ ହେଲା। ପାଣି ଗୋଟେ।
ମୁଁ ଆମ ଗେଟ୍ ପାଖରେ ଠିଆ ହୋଇକି ଦଣ୍ଡନାଚ ଦେଖୁଛି।
ହଁ, ଏମିତି କରି ରଖିଛୁ। ସେ ଲାଟ୍ରିନ୍ ବାଥରୁମ୍ କହୁଛୁ କିରେ? ହଁ, ହଉ। ଏ ଦିଟା କଣ ରେ?
ପାଇଁ ଟିଫିନ୍ ଆସିଛି ଖାଇବା ପାଇଁ, ଭାତ ଆଉ କ'ଣ ଆସିଛି ଦେଖିବା। ନାଇଁ, ଡାଲି ଆଉ ବନ୍ଧାକୋବି, ଆଳୁ, ମଟର ଗୋଟେ ଭଜା। ଗରମ ଅଛି, କାଢ଼ି ହେଉନି। ଘାଣ୍ଟ ହେଇଛି, ବୁଟ ଡାଲି, ବାଇଗଣ, ବୋଇତାଳୁ ସବୁ ମିକ୍ସ ଗୋଟେ ଘାଣ୍ଟ। ଆଉ ପାୟସ, ସେମିଆ କ୍ଷୀରି। ହଁ, ଆଉ ଗୋଟେ ଆସିଛି ଖଟା, ଆମ୍ବ ଖଟା। ମୋର ସେତିକି ସେତିକି, ମୋର ସେତିକି। ସେପଟେ ନାଟ ଚାଲିଛି, ଦଣ୍ଡ ନାଚ ଚାଲିଛି। ଆମେ ଟିକେ ଭୋକ ଲାଗିଲାଣି, ଖାଇନେବୁ ଏବେ। ଆଉ ପ୍ରସାଦ ଆସିଛି ଆମ ପାଇଁ ଟିକେ।
ଖାଇବାଟା ବହୁତ ହି ବଢ଼ିଆ ହେଇଥିଲା ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା ଖାଇକି।
ଆମ୍ବ ଖଟା ବଢ଼ିଆ ହେଇଛି ଆମ୍ବ।
ଖାଇବା ସରିଲା ପରେ ପୁଣି ମୁଁ ଦଣ୍ଡନାଚ ଦେଖିବାକୁ ଆସିଗଲି ଆମ ଗେଟ୍ ପାଖକୁ।
ବସୁମତୀ ମାଗ ଭେଦ ବିନତି ମାଗ କମଳପତି ବସଧ୍ୟା ବସୁମତୀ ନାଗପତି ଆଉ ବସଧ୍ୟା କୁମାର ସ୍ତୁତି ଗୋ ବସୁମତୀ, ଆଉ ବସଧ୍ୟା କୁମାର ସ୍ତୁତି।
ମାଲୋ ଅନେକଟି ରୂପର ଅନେକ ମହିମା। ମା ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ମା ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ।
ଆପଣ ସକାଳ ଆଉ ଖରାବେଳର ଦଣ୍ଡନାଚ ଦେଖିଲେ ସାଙ୍ଗମାନେ, ସନ୍ଧ୍ୟାବେଳର ଆଉ ରାତିର ଦଣ୍ଡନାଚ ପାର୍ଟ 2ରେ ଆପଣ ଦେଖିବେ। ଏଇଟା ପାର୍ଟ 1, ପାର୍ଟ 2 ନେକ୍ସଟ ବ୍ଲଗ୍ରେ ଦେଖିବେ।